Hello everyone, welcome to SS Odia Tutorial. ଆଜି ଆମେ ମହାକାଳ ଟେଷ୍ଟ 20ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଷୋଡ଼ଶ ବୃଦ୍ଧଙ୍କ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ରହିଛି? ଅପସନ୍ ରହିଥିଲା ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି, ଚତୁର ବିନୋଦ, ଚଇନି ଚକଡ଼ା। ଷୋଡ଼ଶ ବୃଦ୍ଧଙ୍କ ପ୍ରସଙ୍ଗ ରୁଦ୍ର ସୁଧାନିଧି ଗ୍ରନ୍ଥରେ ରହିଛି। ଗାନ୍ଧୀ ଛକରୁ ଟିକିଏ ଆଗକୁ ଉପନ୍ୟାସର ରଚୟିତା କିଏ? ଅପସନ୍ ରହିଛି ଗୌରହରି ଦାସ, ହରପ୍ରସାଦ ଦାସ, ପଦ୍ମଜ ପାଳ, ସାତକୋଡ଼ି ହୋତା। ଗାନ୍ଧୀ ଛକରୁ ଟିକିଏ ଆଗକୁ ଉପନ୍ୟାସର ରଚୟିତା ହେଉଛନ୍ତି ପଦ୍ମଜ ପାଳ। ପ୍ରମୋଦ କୁମାର ତ୍ରିପାଠୀ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଠିକ୍ ଉତ୍ତର ହେଉଛି ନିଶାନ୍ତ ନାଟକ ପାଇଁ। କେଉଁଟି ସୌରୀନ୍ଦ୍ର ବାରିକଙ୍କ ପୁସ୍ତକ ନୁହେଁ? ସଠିକ୍ ଉତ୍ତର ଏଣୁ ତେଣୁ କିଛି, ଯାହାକି ସୌରୀନ୍ଦ୍ର ବାରିକଙ୍କ ପୁସ୍ତକ ନୁହେଁ। ଲୋକକାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକାର୍ଯ୍ୟକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ? ସଠିକ୍ ଉତ୍ତର ହେଉଛି ଭି ପ୍ରପ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥର କେଉଁ ଖଣ୍ଡରେ ଓଡ଼ିଆ ଭାଷାର ଭାଷାତାତ୍ତ୍ୱିକ ଓ ଐତିହାସିକ ଅଧ୍ୟୟନ କରାଯାଇଛି? ସଠିକ୍ ଉତ୍ତର ହେଉଛି ପଞ୍ଚମ ଖଣ୍ଡରେ। ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର ରଚନା? ସଠିକ୍ ଉତ୍ତର ଏହା ବେଣୀମାଧବ ପାଢ଼ୀଙ୍କ ରଚନା। ନାଥଧର୍ମର କେଉଁ ଗ୍ରନ୍ଥରେ ଗୁରୁଙ୍କ 30 ଲକ୍ଷଣ ବର୍ଣ୍ଣିତ ହୋଇଛି? ନାଥଧର୍ମର ଅମରକୋଷ ଗୀତାରେ ଗୁରୁଙ୍କର 30 ଲକ୍ଷଣ ବର୍ଣ୍ଣିତ ହୋଇଛି। ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଦ୍ୱାରା କେଉଁ ଗ୍ରନ୍ଥଟି ଗୋଟିଏ ଶୀର୍ଷକରେ ରଚିତ ହୋଇଛି? ସଠିକ୍ ଉତ୍ତର ହେଉଛି ମୃଗୁଣୀ ସ୍ତୁତି। କେଉଁ ରୀତିରେ ବୀର, ବୀଭତ୍ସ ଏବଂ ରୌଦ୍ର ରସର ସମନ୍ୱୟ ହୋଇଥାଏ? ଗୌଡ଼ୀ ରସରେ। ଗାହା ସତସଇ କେଉଁ ଭାଷାରେ ରଚିତ? ଏହା ପ୍ରାକୃତ ଭାଷାରେ ରଚିତ। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ବ୍ୟତିରେକ ଅଳଙ୍କାର ହୁଏ। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? ଔଚିତ୍ୟବାଦର ପ୍ରବର୍ତ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। ଦଣ୍ଡୀ ଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ସଠିକ୍ ଉତ୍ତର ହେଉଛି ଆଖ୍ୟାୟିକା ଓ କଥା। କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା? ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଯାହାକି ବୃନ୍ଦାବତୀ ଦାସୀଙ୍କ ରଚନା। ନକୁଳୀଶ ସମ୍ପ୍ରଦାୟ କେଉଁ ଧର୍ମ ସହିତ ସମ୍ପୃକ୍ତ? ନକୁଳୀଶ ସମ୍ପ୍ରଦାୟ ଶୈବ ଧର୍ମ ସହିତ ସମ୍ପୃକ୍ତ। ସ୍ୱରଭକ୍ତି କାହାକୁ କୁହାଯାଏ? ମଧ୍ୟ ସ୍ୱରାଗମକୁ ସ୍ୱରଭକ୍ତି ବୋଲି କୁହାଯାଏ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? ସଠିକ୍ ଉତ୍ତର ହେଉଛି 1940। ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ନକୁଳାନନ୍ଦ ନାୟକ। ଶେଷ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ 1964? ସଠିକ୍ ଉତ୍ତର ହେଉଛି ନୀଳଶୈଳ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ ହେଉଛି 1964। ଏ ଥିଲା ଟେଷ୍ଟ 20ର ପ୍ରଶ୍ନାବଳୀ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ସମସ୍ତେ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.